କାନପୁରରେ ବର୍ଷା ବିଗାଡ଼ିବ ଭାରତ ବାଂଲାଦେଶ ମ୍ୟାଚ୍। ଏମିତି ରହିପାରେ 5 ଦିନର ପାଣିପାଗ। ଭାରତୀୟ ଦଳ ଘରୋଇ ମାଟିରେ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ 280 ରନ୍ରେ ବିଜୟ ହାସଲ କରି ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 27ରୁ କାନପୁରରେ ଖେଳାଯିବ। ମାତ୍ର ଏହା ପୂର୍ବରୁ ପ୍ରଶଂସକଙ୍କ ପାଇଁ ଆସିଛି ନିରାଶଜନକ ଖବର। କାନପୁର ଟେଷ୍ଟରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏମିତି ହୁଏ, ତେବେ ମ୍ୟାଚ୍ର ଫଳାଫଳ ବାହାରିବା ମୁସ୍କିଲ। ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ କ'ଣ 5 ଦିନ ଯାଏଁ ବର୍ଷା ହେବ? AccuWeather.com ମୁତାବକ କାନପୁରରେ ସେପ୍ଟେମ୍ବର 27ରେ ପ୍ରଥମ ଦିନ ଖେଳରେ 92% ବର୍ଷା ହେବାର ଆଶଙ୍କା ରହିଛି। ଏହି ଦିନ ସର୍ବାଧିକ ତାପମାତ୍ରା ପାଖାପାଖି 29 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିପାରେ। ଆକାଶରେ ବାଦଲ ଛାଇ ରହିବାର 99% ଆଶଙ୍କା ରହିଛି। ପବନର ବେଗ ଘଣ୍ଟା ପ୍ରତି 32 କିଲୋମିଟର ରହିପାରେ। ଆକ୍ୟୁୱେଦର ଅନୁଯାୟୀ ଦ୍ୱିତୀୟ ଟେଷ୍ଟର ପ୍ରଥମ 3 ଦିନ ପର୍ଯ୍ୟନ୍ତ ସବୁଠୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପ୍ରଥମ ଦିନ 92%, ଦ୍ୱିତୀୟ ଦିନ 80% ଏବଂ ତୃତୀୟ ଦିନ 59% ବର୍ଷା ହେବାର ଆଶଙ୍କା ରହିଛି। ଶେଷ 2 ଦିନରେ 3 ଏବଂ 1% ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମ୍ୟାଚ୍ର ପ୍ରଥମ 2 ଦିନ ଖେଳ ଆରମ୍ଭ ହେବା ନେଇ ମୁସ୍କିଲ ଲାଗୁଛି।